ଦିନକୁ ଦିନ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣା ବଢ଼ିବାକୁ ଲାଗିଥିବା ବେଳେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସରକାର ଆଇନ ପ୍ରଣୟନ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଯଦି ସୁରକ୍ଷିତ ନ ରୁହେ, ତେବେ ତାହା ସମାଜ ପାଇଁ ହିତକର ନୁହେଁ। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ସାମ୍ବାଦିକଙ୍କୁ ଆକ୍ରମଣ ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ ଘଟଣା ବୋଲି କହିବା ସହ ଏହାକୁ ଦୃଢ଼ ପ୍ରତିବାଦ କରିଛି ଭାରତ ମିଡିଆ ଆସୋସିଏସନ୍।
ବହୁତ ଦୁଃଖର ଘଟଣା ଯେ ଆମର ସାମ୍ବାଦିକ ଭାଇଙ୍କୁ, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକ ଭାଇଙ୍କୁ ଯେଉଁ ଅନ୍ୟାୟ ଅତ୍ୟାଚାର, ଚାପୁଡ଼ା ମାଡ଼ ଖାଇଛନ୍ତି, ତାହା ବହୁତ ଦୁଃଖର ଏବଂ ନିନ୍ଦାର ବିଷୟ ଅଟେ।
କେନ୍ଦ୍ରାପଡ଼ାରେ ଦିବାଲୋକରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଜଣେ ମହିଳା କନେଷ୍ଟବଳ ଆକ୍ରମଣ କରିଥିଲେ। ଏହି ଘଟଣାର ପ୍ରତିବାଦ ସ୍ୱରୂପ ଆସୋସିଏସନ ତରଫରୁ ଏକ ନିନ୍ଦା ପ୍ରସ୍ତାବ ଗୃହୀତ ହେବା ପରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ କୋଟପାଡ଼ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମିଡିଆ ଆସୋସିଏସନ ସଭାପତି ହରିଶ ପଟ୍ଟନାୟକ ଏବଂ ସମସ୍ତ ସଦସ୍ୟ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ମହିଳା କନେଷ୍ଟବଳଙ୍କୁ ତୁରନ୍ତ ଗିରଫ କରିବା ସହ ଚାକିରିରୁ ବହିଷ୍କାର କରିବା ପାଇଁ ପ୍ରଶାସନ ନିକଟରେ ଦାବି ରଖିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ଏହି ମିଡିଆ ଆସୋସିଏସନର ସମ୍ପାଦକ ସୁନୀଲ ଦାସ, ଉପସଭାପତି ମନ୍ମୟ ଆଶା ଓ ଥବୀର ସମରଥ, ଆଇନ ପରାମର୍ଶଦାତା ରାମେଶ୍ୱର ଜେନା, ସୁଶାନ୍ତ କୁମାର ଦାସ, ଅଶ୍ୱିନୀ ପଟ୍ଟନାୟକ, ପ୍ରଦୀପ ଭଟ୍ଟ, ଅଜୟ ମିଶ୍ର, ବିଜୟ ମିଶ୍ର, ବିନ୍ଧ୍ୟାରାଣୀ ବିଶ୍ୱାସ, ସୁଶାନ୍ତ ଅଧିକାରୀ ତଥା ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
କେନ୍ଦ୍ରାପଡ଼ା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ମହିଳା କନଷ୍ଟେବଲଙ୍କୁ ତୁରନ୍ତ ବହିଷ୍କାର କରାଯାଉ ବୋଲି ଆମେ ଦାବି କରୁଛୁ।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।